ନିଶ୍ଚିତ ଭାବେ ଇଏ ଏକ ଐତିହାସିକ ବନ୍ଦ ହେଇଛି। ଏଥିରେ କୌଣସି ଚାପ ପ୍ରୟୋଗ ହେଇନି, କୌଣସି ଅର୍ଥ ପ୍ରୟୋଗ ହେଇନି, କୌଣସି ବଳ ପ୍ରୟୋଗ ହେଇନି। କିନ୍ତୁ ଆପଣ ଦେଖିବେ, ପୁରପଲ୍ଲୀଠୁ ଆରମ୍ଭ କରି ସହରମାନଙ୍କ ଭିତରେ ପ୍ରାୟ ସମସ୍ତ ଜାଗାରେ ବନ୍ଦ ରହିଛି। ଆମେ ଏଥିରେ ଔଷଧ, ପେଟ୍ରୋଲ ପମ୍ପ ଆକୁ ଏକ୍ସକ୍ଲୁଡ଼ିଂ କରିଥିଲୁ, ତେଣୁ ସେମାନେ କିଛି ଜାଗାରେ ଖୋଲିଛନ୍ତି। ତଥାପି ଅନେକ ଜାଗାରେ ମଧ୍ୟ ସେମାନେ ସମର୍ଥନ ଜଣାଇଛନ୍ତି, ବନ୍ଦ କରିଛନ୍ତି। ତେବେ ଏ ବନ୍ଦ ପାଇଁ ମଧ୍ୟ ମୁଁ ଏହାର ଶ୍ରେୟ ମିଡ଼ିଆ ବନ୍ଧୁମାନଙ୍କୁ ବି ଦେଉଛି। ସେମାନଙ୍କର ପ୍ରଚାର ପ୍ରସାର ଲୋକଙ୍କ ପାଖରେ ପହଞ୍ଚାଇବା, ତାହା ଏକ ଆଜି ରଙ୍ଗ ଆଣିଛି ଏବଂ ସାରା ଓଡ଼ିଶା ଆଜି ବନ୍ଦ ଅଛି ଏବଂ ମୋ ପାଖରେ ଯାହା ତଥ୍ୟ ଅଛି, ସାରା ଭାରତରେ ମଧ୍ୟ ଏ ବନ୍ଦ ସଫଳ ହୋଇଛି।
ଦାବି ପହଞ୍ଚି ପାରିବ ସରକାରଙ୍କ ନିକଟରେ, ଯେଉଁ ତିନୋଟି ପ୍ରମୁଖ ଦାବି ଅଛି?
ଯେ ଦେଖନ୍ତୁ, ଦାବି ପହଞ୍ଚିବ ବୋଲିକି ତ ଆମେ ଆଶାବାଦୀ ଅଛି। ଯଦି ଗଣତାନ୍ତ୍ରିକ ସରକାର ଯଦି ଏଇ ଯେଉଁ ଲୋକଙ୍କର ସମର୍ଥନ ଅଛି, ଯଦି ଅର୍ଥ ସରକାର ନ ବୁଝିପାରିବେ, ତାହେଲେ ଆ ପରେ ଇଏ ଦାବିକୁ ଆହୁରି ଶାଣିତ କରାଯିବ, ଏ ଯେଉଁ ଆନ୍ଦୋଳନ ଆକୁ ଆହୁରି କ୍ଷିପ୍ର କରାଯିବ। ଏହା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ପ୍ରମୁଖ ଦାବି କ'ଣ?
ପ୍ରମୁଖ ଦାବି ଦେଖନ୍ତୁ, ଜିଏସ୍ଟିରେ ସରଳୀକରଣ ଦାବି ଅଛି, ଓଏ ବିଲ୍ର ସମୟସୀମା ୱିଡ୍ର ଦାବି ଅଛି, ଏକାଧିକ ଲାଇସେନ୍ସର ପ୍ରବର୍ତ୍ତନକୁ ଆମେ ବିରୋଧ କରୁଛୁ। ତୃତୀୟ କଥା, ଯେଉଁ ମୌଳିକ ଅଧିକାର ଆମର ସମ୍ବିଧାନ ଦେଇଛି, ଯେଉଁଟା କ୍ଷୁଣ୍ଣ କରୁଛି, ସେଇଟାକୁ ମଧ୍ୟ ଆମେ ରିଷ୍ଟୋର କରିବା ପାଇଁ ଚାହୁଁଛୁ ଏବଂ ଯେଉଁ ଅନଲାଇନ୍ ବିଜନେସ୍ ଅଛି, ତାକୁ ଆଇନର ପରିସର ଭିତରକୁ ଆଣିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଏଥିରେ ପ୍ରାୟ 3000ରୁ 4000 କୋଟି ଟଙ୍କାର ବ୍ୟବସାୟ ପ୍ରଭାବିତ ହେବ ଓଡ଼ିଶାରେ ଏବଂ ପ୍ରାୟ 500 କୋଟି ଟଙ୍କାର ରାଜସ୍ୱ ରାଜ୍ୟ ସରକାରଙ୍କର ଲସ୍ ହେବ। ତ ନାଇଁ, ବନ୍ଦ କରି ଆମ ପାଖରେ କୌଣସି ରାସ୍ତା ନାହିଁ, ବିକଳ୍ପ ନାହିଁ। କାହିଁକି ନା ଆମେ ଆ ପୂର୍ବରୁ ଏକାଧିକ ବାର କେନ୍ଦ୍ର ସରକାରଙ୍କୁ ଏ ଦାବି ନେଇ ଆଲୋଚନା କରିସାରିଛୁ। ଆମକୁ କେବଳ ଆଶ୍ୱାସନା ଛଡ଼ା ଆଉ କିଛି ମିଳିନାହିଁ। ଯେଉଁ ମୁହୂର୍ତ୍ତରେ ଆମକୁ ଆଶ୍ୱାସନା ଦିଆହେଉଛି, ତା ପର ମୁହୂର୍ତ୍ତରେ ଅନଲାଇନ୍କୁ ଏନକରେଜ୍ କରିବା ପାଇଁ ସୁବିଧାମାନ କରାଯାଉଛି, ଅଥଚ ଅଫଲାଇନ୍କୁ ଡିସ୍କରେଜ୍ କରାହେଉଛି। ତେଣୁ ଆମ ପାଖରେ କୌଣସି ସୁବିଧା ବାଟ ବିକଳ୍ପ ନଥିଲା, ତେଣୁ ବାଧ୍ୟ ହେଇ ଅପ୍ରୀତିକର ପରିସ୍ଥିତିରେ ଆମେ ଏକୁ ଗ୍ରହଣ କରିନେଇଛୁ। ସେଥିପାଇଁ ମଧ୍ୟ କୌଣସି ଜନତାଙ୍କର ଯଦି ଆମେ ସହଯୋଗ ଚାହିଁଛୁ ଏବଂ ଜନତା ମଧ୍ୟ ଆମକୁ ସହଯୋଗ ଦେଇଛନ୍ତି, ସେଥିପାଇଁ ଜନତାଙ୍କ ପାଖରେ ମଧ୍ୟ ଆମେ ଆଭାର ବ୍ୟକ୍ତ କରୁଛୁ, ଧନ୍ୟବାଦ ଦେଉଛୁ। ଏବଂ ଇଏ ଯେଉଁ ଆନ୍ଦୋଳନ ହେଇଛି, ଇଏ ଗୋଟେ ଆଜିର ଆନ୍ଦୋଳନ, ଆଜିର ଯେଉଁ ବନ୍ଦ, ନିଶ୍ଚିତ ଭାବେ ଗୋଟେ ସରକାରୀ ଦଳକୁ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଇଏ ଏକ ଉଦାହରଣ ହେଇକି ରହିବ।